ପଡ଼ିଆରେ ଯେମିତି, ଆୟରେ ବି ସେମିତି। ମୋଟା ଅଙ୍କ ରୋଜଗାର କରନ୍ତି ସର୍ଫରାଜ। କେତେ ସମ୍ପତ୍ତିର ମାଲିକ ମୁମ୍ବାଇ ଟିମ୍ ତାରକା? ଟିମ୍ ଇଣ୍ଡିଆର ନ୍ୟୁ କମର ପଡ଼ିଆରେ ଲଗାଉଛନ୍ତି ଚୌକା ଛକା। ଡେବ୍ୟୁ ମ୍ୟାଚ୍ରେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ, ଆଉ ପ୍ରଥମ ଇନିଂସରେ କରିଛନ୍ତି ନୂଆ କୀର୍ତ୍ତିମାନ। ଆମେ କହୁଛୁ ମୁମ୍ବାଇ ରଣଜୀ ଟିମ୍ ତାରକା ସର୍ଫରାଜ ଖାନଙ୍କ କଥା। ଆଇପିଏଲ୍ର ସବୁଠୁ ୟଙ୍ଗେଷ୍ଟ ତଥା ଅନକ୍ୟାପ୍ଡ ପ୍ଲେୟାର ରେକର୍ଡ ହୋଲ୍ଡର ସର୍ଫରାଜ। ରାଜକୋଟ ପଡ଼ିଆରେ ଲଗାଇଥିବା ଅର୍ଦ୍ଧଶତକ ପାଳି ପାଇଁ ସେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ସର୍ଫରାଜ ତାଙ୍କର ପ୍ରଥମ ଟେଷ୍ଟ ଇନିଂସରେ 66 ବଲ୍ରେ କରିଛନ୍ତି 62 ରନ୍। କିନ୍ତୁ ଜାଣନ୍ତି କି ପଡ଼ିଆରେ ରନ୍ ବର୍ଷା କରିଥିବା ଏହି ନ୍ୟୁ କମର କେତେ ରୋଜଗାର କରନ୍ତି? ଦିନକୁ ଦିନ ସର୍ଫରାଜଙ୍କ ରୋଜଗାରରେ ହେଉଛି ବୃଦ୍ଧି। ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ସର୍ଫରାଜ ଖାନଙ୍କ ମୋଟ ସମ୍ପତ୍ତି 8 କୋଟି ଟଙ୍କା। 2014ରେ ଆର୍ସିବି 50 ଲକ୍ଷ ଟଙ୍କାରେ ସର୍ଫରାଜଙ୍କୁ କିଣିଥିଲା। 2019ରେ ସର୍ଫରାଜଙ୍କୁ ରିଲିଜ୍ କରିଥିଲା ଆର୍ସିବି। ଏହାପରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ 25 ଲକ୍ଷରେ କିଣିଥିଲା। ତେବେ 2022 ଆଇପିଏଲ୍ ମେଗା ନିଲାମରେ ସର୍ଫରାଜଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା ଦିଲ୍ଲୀ କ୍ୟାପିଟାଲ। ସର୍ଫରାଜଙ୍କ କୋଚ୍ ହେଉଛନ୍ତି ତାଙ୍କ ପିତା ନୌସର ଖାନ। ସେ ତାଙ୍କ ପିତାଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ପିତାଙ୍କର ବହୁତ ଯତ୍ନ ନିଅନ୍ତି। ଏଥିପାଇଁ ସେ ତାଙ୍କ ପିତାଙ୍କ ପାଇଁ ଏକ କାର୍ ମଧ୍ୟ କିଣିଛନ୍ତି। ସର୍ଫରାଜ ଖାନ ଟିମ୍ ଇଣ୍ଡିଆର ଅଣ୍ଡର-19 ବିଶ୍ୱକପ୍ ଦଳରେ ଖେଳି ସାରିଛନ୍ତି। ସର୍ଫରାଜ ରଣଜୀ ଟୁର୍ଣ୍ଣାମେଣ୍ଟରୁ ଦୈନିକ 40,000, ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟ ପାଇଁ 25,000 ଟଙ୍କା ପାଇଥାନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ସେ ଦୈନିକ 17,500 ଟଙ୍କା ଏବଂ ଆଇପିଏଲ୍ ପାଇଁ 50 ଲକ୍ଷ ଟଙ୍କା ବେତନ ମିଳିଥାଏ ସର୍ଫରାଜଙ୍କୁ। ମୁମ୍ବାଇ ଘରୋଇ ଟିମ୍ ପାଇଁ ଖେଳୁଥିବା ସର୍ଫରାଜ ମୋଟା ଅଙ୍କ ରୋଜଗାର କରନ୍ତି। ସେ ତାଙ୍କ ପରିବାର ସହିତ ମୁମ୍ବାଇର ଏକ ସୁନ୍ଦର ଘରେ ରୁହନ୍ତି। କିନ୍ତୁ ଏହି ଘରର ଦାମ କେତେ ତାହା ଜଣା ନାହିଁ। ସର୍ଫରାଜ ଖାନଙ୍କ କାର୍ କଲେକ୍ସନ ବହୁତ କମ୍। ତାଙ୍କ ପାଖରେ ଏକ ଏସ୍ୟୁଭି ରେନୋ ଡଷ୍ଟର ଅଛି। ଏହା ବ୍ୟତୀତ ତାଙ୍କ ପାଖରେ ଥିବା ଅନ୍ୟ କାର୍ ବିଷୟରେ କୌଣସି ଖବର ମିଳିନାହିଁ। ତେବେ ଏହି 32 ବର୍ଷୀୟ ଖେଳାଳିଙ୍କ ଅନ୍ୟ କୌଣସି ରୋଜଗାର ଉତ୍ସ ଅଛି କି ନାହିଁ, ସେ କଥା ଅସ୍ପଷ୍ଟ। Bureau report, Prameya News 7 Digital.